ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଟିକେ ସ୍ପେଶାଲ୍ ସାଙ୍ଗମାନେ, କାହିଁକି ନା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆଜି ସ୍ପେଶାଲ୍। ତ ସ୍ପେଶାଲ୍ ମାନେ ପୁରା ସ୍ପେଶାଲ୍। ତ ଆଜି ଦେଖିପାରୁଥିବେ, ବାବା ଯାଇଥିଲେ ମାର୍କେଟ। ତ ମାର୍କେଟରୁ ନେଇକି ଆସିଛନ୍ତି ସବୁ ପରିବା, ଶାଗ ଏମିତି ସବୁ ନେଇକି ଆସିଛନ୍ତି, ଟମାଟୋ ଆଉ ବାଇଗଣ ଏମିତି ସବୁ ନେଇକି ଆସିଥିଲେ। ଯେହେତୁ ପରିବା ସରିଯାଇଥିଲା, ତ ପରିବା ଯାଇକି ଆସିଥିଲେ। ଆଉ ମୋ ପାଇଁ ସ୍ପେଶାଲ୍ ଆଣିଛନ୍ତି ବରା ଆଉ ତରକାରୀ। ତ ମୁଁ ବାବାଙ୍କୁ କହିଥିଲି, ମୋ ପାଇଁ ବାହାରୁ ଜଳଖିଆ ଟିକେ ନେଇ ଆସିବ। ମୁଁ ଆଜି ଜଳଖିଆ ବନେଇବିନି, ଖାଇବି। ବାହାର ଜଳଖିଆ ମୋର ବେଶୀ ଫେଭରାଇଟ୍। ତ ତାପରେ ଏସବୁକୁ ଆଣିକି ରଖି ରୁଖା ଦେଲା ପରେ ତ ଏଠି ଚାଲିଲି ମୁଁ ଭାତ ଗାଳିବା ପାଇଁ, କାହିଁକିନା ଅଲରେଡ଼ି ମୁଁ ଭାତ ବସେଇ ଦେଇଥିଲି। ତ ସେଥିପାଇଁ ଏତେ ଜୋରରେ ଗରମ ହେଉଛି, ସେଥିପାଇଁ ଆଉ ଚୁଲିରେ ରାନ୍ଧିବା ପାଇଁ ସାଙ୍ଗମାନେ ଜମାରୁ ଇଚ୍ଛା ନାହିଁ। ଏତେ ଜୋରରେ ତାପମାତ୍ରା ବଢ଼ିଯାଇଛି ଯେ ଚୁଲିରେ ରୋଷେଇ କଲେ ନା ଗରମ ଏତେ ଜୋରରେ, ବାପରେ! ମୋତେ ଲାଗୁଛି ବେଶୀ ଗରମ ବୋଧେ ମୋତେ ହେଉଛି ନା ସମସ୍ତଙ୍କୁ ହେଉଛି? ସାଙ୍ଗମାନେ କମେଣ୍ଟରେ କହିବେ କେଉଁଆଡ଼େ ବେଶୀ ଗରମ ହେଉଛି। ଆଉ ତାପରେ ଏଠି ସାଙ୍ଗମାନେ ଯେଉଁ ଆଣିଥିଲେ ବରା ଆଉ ତରକାରୀ, ମୁଁ ଟିକେ ଖାଇଦେଲି। ଟେଷ୍ଟ ଥିଲା, ଭଲ ଲାଗିଲା। ମୋତେ ତ ସ୍ପେଶାଲ୍ ଖାଇବା ପାଇଁ ଇଚ୍ଛା ହୁଏ, ବରା ଆଉ ତରକାରୀ ମୋର ଫେଭରାଇଟ୍। ଆଉ ତାପରେ ଏଠି ସାଙ୍ଗମାନେ ଦହି ପାଣି, ଦହି ସମସ୍ତଙ୍କ ପାଇଁ, ଏତେ ଜୋରରେ ଖରା ହେଉଛି, ସମସ୍ତେ ଦହି ପାଣି ପିଇବେ ବୋଲି କହିଥିଲେ। ତାପରେ ବି ଏଠି ମୁଁ 2ଟା ଲଙ୍କା ଚକଟି ଦେଇଥିଲି, ଟିକେ ହାଲକା ସଲ୍ଟ ଦେଇଥିଲି, ବେଶୀ ନାହିଁ। ଯେହେତୁ ଏ ଦହିଟା ବେଶୀ ଖଟା ନାହିଁ, ମିଠା ଅଂଶ ଟିକେ ଅଛି। ତ ଏଇଟା ଘରୋଇ ଦହି ସାଙ୍ଗମାନେ, ତ ସେଥିପାଇଁ ଏଇଟା ମାନେ ମୁଁ ବନେଇ ଦେଇଥିଲି ଏମିତି ଚକଟିକି। ରେଡ଼ି ହେଇଗଲା ମୋର ଦହି ପାଣି। ଖରାଦିନରେ ଏଥିରୁ ଗୋଟେ ଗ୍ଲାସ୍ ପିଇଦେବ ନା, ପୁରା ଆତ୍ମା ଶାନ୍ତି। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି।
ଜୋରେ ଗରମ ହେଉଛି ସାଙ୍ଗମାନେ, ଦହି ପାଣି ମୁଁ ବନେଇଛି ସମସ୍ତଙ୍କ ପାଇଁ ପିଇବା ପାଇଁ। ମୁଁ ଆଗ ଟେଷ୍ଟ କରିବି। ଜବରଦସ୍ତ ହେଇଛି ଦହି ପାଣି।
ଯେହେତୁ ସାଙ୍ଗମାନେ ଏତେ ଜୋରେ ଖରା ହେଉଛି, ଗରମ ହେଉଛି, ତା ସହିତ କିଛି ବି ମାନେ ରୋଷେଇ କରି ଖାଇବା ପାଇଁ ଇଚ୍ଛା ନଥିଲା। ତ ସେଥିପାଇଁ କଳମ ଶାଗ ଯେହେତୁ ଆସିଥିଲା, ତ ମୁଁ ଏଇଠି ମାନେ ଟମାଟୋ, ବାଇଗଣ ଆଉ ପୋଟଳକୁ ଭାଜି ଦେଇଥିଲି, ଏଇଟା ଚକଟା ଚକଟି ବନେଇବା ପାଇଁ। ଆଉ ଶାଗ ଭଜା, ତ ଏଇଟା ଶାଗ ଭଜା ରେଡ଼ି, ଚକଟା ଚକଟି ବି।
ଅଣ୍ଡା ପିଠା ବନେଇବା, ଅଣ୍ଡା ପିଠା, ଅଣ୍ଡା ପିଠା ବନେଇବା ଏବେ।
ତ ଏଠି ସାଙ୍ଗମାନେ ଚାଲନ୍ତୁ, ମୁଁ ଏଠି ଅଣ୍ଡା ପିଠା ବନେଇ ଦେବା। ଏଠି ମୁଁ ଟମାଟୋ, ଗୋଟେ ଟମାଟୋ କାଟିକି ପକାଇଛି, କଞ୍ଚା ଲଙ୍କା 3ରୁ 4ଟି ପକାଇଥିଲି ଆଉ ପିଆଜ 2ଟି କାଟିକି ପକାଇ ଦେଇଛି। ଏମିତି କରିକି ମୋତେ ଏବେ ଅଣ୍ଡା ପିଠା ଗୋଟେ ଗୋଟେ ବନେଇବାକୁ ପଡ଼ିବ। କିନ୍ତୁ ଅଧିକ ଟିକେ ତେଲ ଦେଇ ଦେଇଥିଲି ସାଙ୍ଗମାନେ, ସେଥିପାଇଁ ଅଣ୍ଡା ପିଠା ମାନେ ଓଲଟେଇବାକୁ ମୋତେ ଟିକେ ମାନେ ହେଇଗଲା, ମାନେ ମୁଁ ଓଲଟେଇ ପାରିଲିନି। ତ ଦେଖିବେ କେମିତି କ'ଣ ମୁଁ ଅଣ୍ଡା ପିଠା ବନଉଛି। ତ ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ପିଠା ରେଡ଼ି କରିନେବା। ତ ବହୁତ କଷ୍ଟେ ମଷ୍ଟେ ଅଣ୍ଡା ପିଠାକୁ ଓଲଟେଇବା ପାଇଁ ଲାଗି ପଡ଼ିଲି। ପ୍ରାଣପଣେ କେମିତି ବି ମାନେ ଭାଙ୍ଗିବନି ଅଣ୍ଡା ପିଠାଟା, ଗୋଟା ହିଁ ମୁଁ ଲଗେଇଲି। ଫାଇନାଲି ମୁଁ ସକ୍ସେସ୍ ବି ହେଲି, ଅଣ୍ଡା ପିଠାଟା ଗୋଟେ ବନେଇଦେଲି। ଯେହେତୁ ଟିକେ ଅଧିକ ତେଲ ପଡ଼ିଯାଇଥିଲା, ତ ସେଥିପାଇଁ ସେ ଖସି ଉଠୁଥିଲା, ମାନେ ତେଲ ଅଂଶଟା ଯେହେତୁ ଖସି ଖସି ଯାଉଥିଲା। କିନ୍ତୁ ଯାହା ହଉ, ଗୋଟା ଅଣ୍ଡା ପିଠା ମୁଁ ବନେଇଦେଲି। ଆଉ ତାପରେ ଚାଲିଲି, ଯେହେତୁ ତେଲ ଥିଲା, ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲି। ତ ତାପରେ ଚାଲ ଛୋଟ ପିଠା ଗୋଟେ ଅଣ୍ଡା ପିଠା ବନେଇଦେବା। ମୋତେ ତ ଏମିତି ଏମିତି କରିକି ଭଲ ଲାଗେ ବନେଇବାକୁ। ତ ଚାଲ ଫ୍ରେଣ୍ଡସ୍, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଅଣ୍ଡା ପିଠା। ଅଣ୍ଡା ପିଠା ନା ଗେଣ୍ଡା ପିଠା। ଫାଇନାଲି ମୋର ଅଣ୍ଡା ପିଠା ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ମୋର ସବୁତକ ଅଣ୍ଡା ପିଠା ମୁଁ ବନେଇଦେଲି ସମସ୍ତଙ୍କ ପାଇଁ ଖାଇବା ପାଇଁ ସ୍ପେଶାଲ୍ ପଖାଳ ଭାତ ସହିତ। ଆଉ ଏଇଠି କେତେ ଜୋରେ ଗରମ ହେଉଛି, ତ ଚାଲିଲୁ ଆମେ ପଖାଳ ଖାଇବା ପାଇଁ। ଏଠି ଆମେ ଅଣ୍ଡା ପିଠା ଆଉ ପଖାଳ ଭାତ, ଶାଗ ଭଜା ଆଉ କାକୁଡ଼ି, କଞ୍ଚା ଲଙ୍କା ଏମିତି ବନେଇ
ଆଜି ଦେଖ କେତେ ଜୋରେ ଆମ ଆଡେ ବର୍ଷା ହେଇଛି ସାଙ୍ଗମାନେ। ଏତେ ଜୋରେ ବର୍ଷା ହଉଛି, ଘଡଘଡି, ପବନ, ବିଜୁଳି ସବୁ ଉଡେଇ ନବ। ତୁ ବାହାରିବୁ, ମାନେ ଭିଡିଓରେ ବାହାରିବୁ ର, ତୁ ଭିଡିଓରେ ବାହାରିବୁ।
ତୁ ଭିଡ଼ିଓରେ ବାହାରିବୁ, ତୁ ହାଇଲାଇଟ୍ ହେଇଯିବୁ। ମାଉସୀ, ମାଉସୀ, ତୁ ହାଇଲାଇଟ୍ ହେଇଯିବୁ, ଭାଇରାଲ ହେଇଯିବୁ। ଦେଖନ୍ତୁ କେତେ ଜୋରେ ଘଡ଼ଘଡ଼ି, ବିଜୁଳି, ବାତ୍ୟା ପବନ ହଉଛି, ଆମକୁ ଉଡ଼େଇ ନେବ ସାଙ୍ଗମାନେ। ଦେଖିପାରୁଥିବେ, ଗଛ ପତ୍ର ସବୁ ଭାଙ୍ଗିଦେଲାଣି। ଆଉ ଏଠି ମାଉସୀ ବସିକି ହସୁଛି।
ଏଇଟା କହିବି ଛାଡ଼ିଦେବି।
ତୁ ବା ମାଉସୀ ଭାଇରାଲ ହେଇଯିବୁ, ତୁ ପୁରା ଭାଇରାଲ, ତୁ ପୁରା ଭାଇରାଲ ହେଇଯିବୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ବର୍ଷା, ଯାହା ହଉ ବର୍ଷା ମାନେ ବର୍ଷା ଆମର ଟିକେ ଟିକେ ହେଲା ବୋଲି ଶାନ୍ତି ଲାଗିଲା। ଯାଇପାରିବନି, ରହିଲା ଆମ ଘରେ। ମାଉସୀ, ତୁ ଆଜି ରହିବ ନା ଆମ ଘରେ? ବର୍ଷା ଜୋରେ ହଉଛି, ଯିବୁ କେମିତି? ପ୍ରବଳ ଜୋରେ ବାତ୍ୟା ପବନ ଆମକୁ ଉଡ଼େଇ ନେବ, ଆମକୁ ଉଡ଼େଇ ନେବ ସାଙ୍ଗମାନେ। ଆମେ ସବୁ ବାହାରେ ବସିକି ଏନ୍ଜୟ କରୁଛୁ ବର୍ଷାକୁ। ବାପରେ!
ସାଙ୍ଗମାନେ, ବର୍ଷା ବାତ୍ୟା ଦେଖିକି ମାନେ ସରକାରଙ୍କ ତରଫରୁ ସତର୍କ ଘଣ୍ଟି ଆସିଗଲା ଯେ ସମସ୍ତେ 3 ଘଣ୍ଟା ପାଇଁ ସତର୍କ ରୁହନ୍ତୁ।
ଏତେ ଦିନ ପରେ ଆମ ଘରକୁ ଆସିଛି ମାଉସୀ, ଆଜି ତତେ କ'ଣ ଖାଇବାକୁ ଦେଲି କହ?
ଆଜି ଦେଲୁ ଶାଗ, ପଖାଳ ଭାତ, ଖାଇତେ ପୁରା ମଜା ଲାଗୁଛି।
ଶାନ୍ତି ଲାଗିଲା ନା?
ଶାନ୍ତି ଲାଗିଲା। ଆଉ ଗରମରେ
ଆଉ କଣ ଟିକେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଟିକେ କହିଦେବୁ।
ଭିଡ଼ିଓକୁ ଟିକେ
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ,
ଲାଇକ୍ କର, ଭିଡ଼ିଓକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର।
କ୍ୟାମେରାକୁ, କ୍ୟାମେରା।
କ୍ୟାମେରା ଖାଇଲେ।
କ୍ୟାମେରା।
ଆଉ ଗରମରେ ମରୁଥିଲୁ, ଆଉ ତାପରେ ଟିକେ ମେଘ ହେଇଗଲା, ଏ ଶାନ୍ତି ପାଇଲୁ। ଆମ ଝିଆରୀ ଦେଇ ପାଣି କରିକି ଦେଲା, ଥଣ୍ଡା ଦେଲା, ପିଇଲୁ, ଏଠି ବଇଛୁ ଆଉ।
ମାନେ ଘରକୁ ଆଜି ଯିବୁ ନା ରହିବୁ ଆମ ଘରେ?
ଯିମି, ଘରକୁ ପଳେଇବି ଏମିତି ହେଲେ ବି।
ଏମିତି ହେଲେ ପଳେଇବୁ। ଆଚ୍ଛା, ଝିଆରୀ ମାନେ ଆମ ଘରକୁ ଆସି ତୋତେ ଖୁସି ଲାଗିଲା?
ଖୁସି ଲାଗିଲା, ବହୁତ ମଜା ଲାଗିଲା, ଶାଗ ପଖାଳ ଖାଇଲୁ।
ପ୍ରବଳ ଜୋରେ ବର୍ଷା, ଆଉ ଏ ବର୍ଷାରେ ମାନେ ଆମେ ବାହାରେ ବସିଛୁ, ଏନ୍ଜୟ କରୁଛୁ ପବନ ଆଉ ମେଘକୁ, କାହିଁକି ନା ଜୋରେ ପ୍ରବଳ ଜୋରେ ବର୍ଷା ହେଉଛି, ପବନ ବି ହେଉଛି, ଆଉ ଖରାରୁ ରକ୍ଷା ପାଇବା ପାଇଁ ଆମେ ବାହାରେ ବସିଛୁ। ଦେଖିପାରୁଥିବେ କି ଜୋରେ ବର୍ଷା, ପବନ, ବାତ୍ୟା। କେମିତି ଲାଗୁଛି ଆମ ଘର ଦ୍ୱାର ସାଙ୍ଗମାନେ? ଉଡ଼େଇ ନବ, ଉଡ଼େଇ ନବ, ରକ୍ଷା କର।